ସନ୍ଧ୍ୟା ହେଲେ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜଳଖିଆ ଖାଇବାକୁ ବହୁତ ପସନ୍ଦ ଲାଗେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ଚପ୍। ବହୁତ ଟେଷ୍ଟି, ବହୁତ ସହଜ ବନେଇବା ପାଇଁକି। ବାସ୍ ଛଟାପଟ 5 ମିନିଟ୍ରେ ବନେଇକି ରେଡ଼ି ହେଇଯିବ। ନମସ୍କାର, ରୁଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ପ୍ରେସର କୁକରରେ ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି। ସେଥିରେ ବତୁରେଇକି ରଖିଥିବା କିଛି ମଟରକୁ ଦେଇଦେଇଛି। ତା ସହିତ କାଟିକି ରଖିଥିବା ପଣସକୁ ଦେଇଦେବା। ପଣସ ସହିତ ମୁଁ ଗୋଟେ ଆଳୁ ପକାଇ ନେବି। ତ ବାସ୍ ଭଲ ଟେଷ୍ଟ ଆଣିବା ପାଇଁକି ଏଠି ମୁଁ ମଟର ସହିତ ବୁଟ ବି କିଛି ନେଇଥିଲି। ତ ଏବେ ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ବଢ଼ିଆ ସେ ସିଝି ଯାଇଛି। ବାସ୍ ଏଇ ଟାଇପ୍ର ଆମର ସିଝିବା ଦରକାର। ତା ସହିତ ଏଇଠି ମୁଁ ବେସନ ନେଇଛି, କିଛି କସ୍ତୁରୀ ମେଥି ନେଇଛି। ତା ସହିତ ମସଲା ଗୁଣ୍ଡରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ ଆଉ ଲୁଣ ନେଇଛି। ତ ପଞ୍ଚୁ ଫୁଟଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଏହି ଚପ୍ରେ। ତା ସହିତ ଏଠି ମଟର ଆଉ ବୁଟ ମୁଁ ଗୋଟେ ଚାମଚ ନେଇଛି। ଏଠି କିଛି ଧନିଆ ପତ୍ରକୁ କାଟି ରଖିଥିଲି। କିଛି ଭଜା ବାଦାମକୁ ଏମିତି ଚୋପା ଛଡ଼େଇ ଦେଇଛି ହାଲକା ହାଲକା। ତା ସହିତ ଏଇଠି ଗୋଟେ ସିଝା ଆଳୁ ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା। ତ ଏସବୁକୁ ଆମେ ଭଲ ଭାବରେ ଛେଚି ନେବା। ଏଠି ଆପଣ ଫାଇନ୍ ପେଷ୍ଟ ବନେଇବେନି, ବାସ୍ ଛେଚିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ସବୁ ପ୍ରିପାରେସନ୍ କରିକି ମୁଁ ରଖିନେଇଛି। ତ ଏବେ ଚାଲନ୍ତୁ ଆମେ ପଣସକୁ ଭଲ ଭାବରେ ଚକଡ଼ି ନେବା। ଆପଣ ଚାହିଁଲେ ହାତରେ ହେଉ କିମ୍ବା ଗ୍ଲାସ୍ ସାହାଯ୍ୟରେ ହେଉ, ଯେଉଁଥିରେ ଭଲ ଭାବରେ ଚକଡ଼ି ହେବ, ତାକୁ ପୁରା ଫାଇନ୍ ଭଳିଆ ଚକଡ଼ି ନେବେ। ପଣସ ଫ୍ରେଣ୍ଡ ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ମୁଁ ଭଲ ଭାବରେ ଏଇଠି ଚକଡ଼ି ନେବି। ପଣସ ଆଳୁକୁ ବଢ଼ିଆ ସେ ମୁଁ ଏଇଠି ଚକଟି ସାରିଲାଣି। ତ ଏବେ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଟିକେ ରଖିବେ, ବିଲକୁଲ ବି ପାଣିଆ ରଖିବେନି। ଯେମିତି ହାତକୁ ଟାଇଟ୍ ଲାଗୁଥିବ, ତ ସେଇ ଟାଇପ୍ର ରଖିନେବେ। ଏବେ ଫ୍ରେଣ୍ଡସ୍, ଆକୁ ରଖିନେବା ସାଇଡ଼୍ରେ। ତ ଚାଲନ୍ତୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଥିଲି। ସୋରିଷ ତେଲ ଗରମ ହେଇଗଲେ ଆମେ ପକାଇ ନେବା ପଞ୍ଚୁଫୁଟଣ। ତ ପଞ୍ଚୁଫୁଟଣ ଟିକେ ଫୁଟିଗଲେ ଆମେ ରଖିଦେବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଛେଚାକୁ। ଏହାକୁ ବେଶୀ ଆପଣ କଷିବେନି, ବାସ୍ ହାଲକା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଏମିତି କଷି ନେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ, ଅଦା, ରସୁଣ ବଢ଼ିଆ ସେ କଷି ହେଇଗଲାଣି। ତ ଏହି ଷ୍ଟେଜ୍ରେ ଆମେ ରଖିଥିବା ପଣସକୁ ଏଇଥିରେ କଷି ନେବା। କଷିଦେଲେ ପଣସର ଟେଷ୍ଟ ବହୁତ ବଢ଼ିଆ ଲାଗେ। କଷିଲା ବେଳେ ଫ୍ରେଣ୍ଡସ୍ ଧ୍ୟାନ ଦେବେ, ଏଥିରେ ପାଣି ବିଲକୁଲ ୟୁଜ୍ କରିବେନି, ବାସ୍ ଏମିତି ଶୁଖିଲା ଶୁଖିଲା ଟାଇପ୍ର ଆକୁ କଷି ନେବେ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ପଣସ ଆମର ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ପକାଇଥିଲି, ତ ସେଥିଲାଗି ଏଠି ମୁଁ ଲଙ୍କାଗୁଣ୍ଡାକୁ ସ୍କିପ୍ କରିନେଇଛି। ତ ଏବେ ଏଥିରେ ମୁଁ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ଏବେ ଏସବୁକୁ ଆମେ ଟିକେ ଘାଣ୍ଟି ନେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଇଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସିଝା ମଟର ଆଉ ବୁଟକୁ। ତା ସହିତ ଏଠି କିଛି ଭଜା ବାଦାମ ରଖିଥିଲି। ତ ଏବେ ଏଇ ଷ୍ଟେଜ୍ ମୁଁ ଆଡ଼୍ କରିନେବି। ଭଲ ଫ୍ଲେଭର୍ ଆଣିବା ପାଇଁକି ଆଉ ତା ସହିତ ଭଲ ଟେଷ୍ଟ ଆସିବା ପାଇଁକି ଏବେ ଏଥିରେ ମୁଁ ଦେଇଦେବି କିଛି ଗରମ ମସଲା। ତ ଗରମ ମସଲା ଦେଇଦେଇକି ବଢ଼ିଆ ସେ ଆକୁ କଷି ନେବି। ତ ଏବେ ଏଥିରେ ଆପଣ ଯେକୌଣସି ପରିବା ବି ୟୁଜ୍ କରିପାରିବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପରିବା ନଥିଲେ ଏମିତି ସିମ୍ପଲରେ ଆପଣ ବନେଇକି ବି ଖାଇପାରିବେ। ପଣସ ସହିତ ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଜାଗାରେ ଏଠି ଆପଣ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ତ ଏଠି ମୁଁ ଦୁଇଟା ଯାକ ଏଠି ୟୁଜ୍ କରିଛି। ତ ଏସବୁକୁ ଟିକେ ଘାଣ୍ଟି ଦେଇକି ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। ଥଣ୍ଡା ହୋଇଗଲେ ଆକୁ ଗୋଟେ ଟିକି ଟାଇପ୍ର ବନେଇଦେବା। ଆପଣ ଚାହିଁଲେ ଗୋଲ ସେପ୍ ହେଉ କିମ୍ବା ଓଭାଲ ସେପ୍ ହେଉ, ଯେକୌଣସି ସେପ୍ ଦେଇକି ଆକୁ ବନେଇ ପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଓଭାଲ ସେପ୍ରେ ବନେଇ ନେଇଛି। ଆପଣ ଚାହିଁଲେ ଗୋଲ ସେପ୍ରେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆକୁ ଆମର ଛାଣିବା ପାଇଁକି ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଆକୁ 2-3 ଦିନ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ନର୍ମାଲ୍ ଏମିତି ଆପଣ ସେକିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଯେହେତୁ ଆଳୁ ପଡ଼ିଛି, ଇଏ ଟିକେ ଥିକ୍ ଟାଇପ୍ର ରହିବ, ବିଲକୁଲ ବି ମାନେ ଫାଟିବନି। ତ ସେ ଆକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ବେସନର ଗୋଳ। ବେସନ ଗୋଳା ପ୍ରସ୍ତୁତ କରିବା ପାଇଁକି ଏଇଠି ମୁଁ ବେସନ ସହିତ କସ୍ତୁରୀ ମେଥି ନେଇଥିଲି। ତ ଏସବୁକୁ ମୁଁ ପାଣି ଦେଇକି ତାକୁ ବଢ଼ିଆ ସେ ଫେଣ୍ଟି ଦେବି। ମନେ ରଖିଥିବେ, ବେଶୀ ପାଣି ଦେବେନି, ବାସ୍ ଅଳ୍ପ ଅଳ୍ପ କରିକି ତାକୁ ହାତରେ ହେଉ କିମ୍ବା ଯେକୌଣସି ଚାମଚ ସାହାଯ୍ୟରେ ହେଉ ବଢ଼ିଆ ସେ ଘାଣ୍ଟି ନେବେ। ଏଇଠି ଫ୍ରେଣ୍ଡସ୍, ଆମର ବେସନକୁ ଭଲ ଭାବରେ ଘାଣ୍ଟି ଦେବେ, ଯାହାଦ୍ୱାରା କି ଆମ ବେସନଟି ପୁରା ହାଲକା ହେଇଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ବେସନର ଗୋଳା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ କିଛି ସୋଢ଼ା ଦେଇଦେବା। ତ ସୋଢ଼ା ବେଶୀ ଦେବେନି, ନହେଲେ ତେଲ ବହୁତ ପିଇବ। ତ ସେଥିଲାଗି ସୋଢ଼ା ଅଳ୍ପ ଦେଇକି ତାକୁ ଆଉ ଟିକେ ଘାଣ୍ଟି ନେବା। ଏହି ଟାଇପ୍ର ଫ୍ରେଣ୍ଡସ୍ ବେସନର ବ୍ୟାଟରଟି ରଖିବେ, ବିଲକୁଲ ବି ବେଶୀ ପାଣିଆ କରିବେନି, ନହେଲେ ଚପ୍ ଭଲ ଭାବରେ କୋଟେଡ଼ ହୁଏନି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିଦେବା। ସେଥିରେ ଅଳ୍ପ ତେଲ ଦେଇଦେବା। ରିଫାଇନ୍ ତେଲ ଏଇଠି ମୁଁ ୟୁଜ୍ କରିଛି। ତ ତେଲ ଗରମ ହେଇଗଲେ ଆମେ ଗୋଟି ଗୋଟି କରି ତାକୁ ଛାଣି ନେବା। ଆକୁ ଆପଣ ଛାଡ଼ି ଛାଡ଼ି ଟାଇପ୍ର ଏମିତି ପକାଇ ନେବେ, ନହେଲେ ଲାଗିଯିବ। ତ ଏଇଠି ମୁଁ ଆକୁ ଭଲ ଭାବରେ ଡିପ୍ ଫ୍ରାଏ କରିନେବି। ଏହାକୁ ଫ୍ରେଣ୍ଡସ୍, ପଖାଳ ଭାତ ହେଉ କିମ୍ବା ସନ୍ଧ୍ୟା ଜଳଖିଆ ହେଉ କିମ୍ବା ସକାଳ ଜଳଖିଆ ହେଉ, ଯେତେବେଳେ ବି ଆପଣ ଆକୁ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଛୋଟ ଛୁଆଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଥିରେ ଆପଣ ଯଦି ଭେଜିଟେବୁଲ୍ ପକାଇବେ, ଇଏ ଆହୁରି ବି ହେଲ୍ଦି ହେଇକି ବନିବ। ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ବି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ଏହାକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫ୍ୟାମିଲି ହେଉ କିମ୍ବା ରିଲେଟିଭ୍ ହେଉ, ଯେକୌଣସି ସ୍ଥାନକୁ ବି ଆପଣ ଏହାକୁ ସେୟାର କରିପାରିବେ। ଯଦି ବି ଫ୍ରେଣ୍ଡସ୍, ଆପଣ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସହଜରେ ଭିଡ଼ିଓକୁ ବି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେଇଠି ମୁଁ ଛାଣି ଦେଇଛି ସବୁ ଚପ୍କୁ। ତ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଏଇଟା ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ। ତ ଆକୁ ଆପଣ ଯେତେବେଳେ ବି ଚାହିଁଲେ ସେତେବେଳେ ବନେଇକି ବି ଖାଇପାରିବେ। ଖାସ୍ କରି ଏହି ସିଜନରେ ଯେହେତୁ ପଣସ କଠା ମିଳେ, ତ ଖାଇବାକୁ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଗୋଟି ଗୋଟି କରି ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ପଣସ ଚପ୍କୁ ଛାଣି ନେଲି। ତ ଏବେ ଚାଲନ୍ତୁ ଆମେ ଗରମ ଗରମ ଆକୁ ସର୍ଭ କରିବା। ଟମାଟୋ ସସ୍ ହେଉ କିମ୍ବା ଚିଲି ସସ୍ ହେଉ, ଆପଣ ଏକୁ ଯେକୌଣସିଥିରେ ବି ଆରାମସେ ଖାଇପାରିବେ। ବେସିକାଲି ଟମାଟୋ ସସ୍ ସହିତ ତ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।